Hello friends, welcome to my channel. ଆସନ୍ତୁ, ଆଜି ଆମେ ଭେଜିଟେବୁଲ୍ ଉପମା କରିବା। ଭେଜିଟେବୁଲ୍ ଉପମା କରିବା ପାଇଁ ମୁଁ ଏଇଠି ସବୁ ପ୍ରକାର ପରିବା ରଖିଛି। ଟମାଟୋ, କୋବି, ମକା, ଗାଜର, ବିଟ୍, କଞ୍ଚା ଲଙ୍କା, ଧନିଆ ପତ୍ର ଇତ୍ୟାଦି ରଖିଛି। ବର୍ତ୍ତମାନ ମୁଁ ସୁଜିକି ଟିକେ ଭାଜି ଦେଉଛି କରେଇରେ। ଆଉ ପରିବାକୁ ଯେଉଁ ରଖିଥିଲି, ସବୁ ପରିବାକୁ କାଟି ଦେଇକି ରଖିଦେଇଛି। ସବୁ ପରିବାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। କରେଇ ବସେଇକିରି ମୁଁ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଜିରା ଦେଇକି ଫୁଟେଇ ଦେଇଛି। ଗୋଟିଏ ପାଖରେ ବାଦାମକୁ ଟିକେ ପକେଇକି ଭାଜି ଦେଉଛି। ବାଦାମ ଟିକେ ଦେଲେ ଭଲ ଲାଗେ ଏଥିରେ। ଯଦି କାଜୁ ଥିବ ବୋଲେ ମଧ୍ୟ କାଜୁ ଟିକେ ପକାଇବେ। ବର୍ତ୍ତମାନ ପିଆଜ ପକାଉଛି। ଗୋଟିଏ ସାଇଡ଼୍ କରିକି ବାଦାମକୁ ଗୋଟିଏ ସାଇଡ଼୍ରେ ପିଆଜ ଦେବେ। ପିଆଜ ଭାଜି ହେଇଗଲା ପରେ ଅନ୍ୟ ସବୁ ପରିବା ଦେବେ। ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ସାଇଡ଼୍ କରିକି ଦେଇଛି। ଯଦି ଫର୍ଚା ଏଇଟା ଚଉଡ଼ା ଅଛି, ତେଣୁ ମୁଁ ଗୋଟିଏ ଗୋଟିଏ ସାଇଡ଼୍ କରିକି କରୁଛି। ନହେଲେ ଆଗ ବାଦାମ ଦେବେ, ତାପରେ ଯାଇକି ପିଆଜ ପକାଇବେ। ନହେଲେ ପିଆଜ ଗୁଡ଼ିକ, ବାଦାମ ଗୁଡ଼ିକ ନରମ ହେଇଯିବ ଆଉ ଭାଜି ହେବନି ଭଲରେ। ବର୍ତ୍ତମାନ ପିଆଜ ଆଉ ବାଦାମକୁ ଭାଜି ସାରିଲା ପରେ ମୁଁ ଏଇଠି ପରିବା ଯେଉଁ ରଖିଛି, ସବୁ ପ୍ରକାର ପରିବାକୁ, ଗାଜର, ବିଟ୍ ଏଗୁଡ଼ା ସବୁ ଟିକେ ଭାଜି ହେବ ଅଧିକ ସମୟ, ତେଣୁ ତାକୁ ଆଗ ପକାଇଦେବି। ପିଆଜ ଟିକେ ଭାଜି ହେଇଗଲେ ତା'ର ବାସ୍ନା ବାହାରେ, ତେଣୁ ପିଆଜକୁ ଟିକେ ଅଧିକ ସମୟ ଭାଜିବେ। ଏଇଠି ମୁଁ ବିଟ୍, ଗାଜର ଏଗୁଡ଼ା ଟିକେ ଭାଜିବାକୁ ଟିକେ ସମୟ ଦରକାର, ତାକୁ ଆଗ ଭାଜି ଦେଇଛି। ଉପମାଟି ପ୍ରସ୍ତୁତ କରିବା ପୂର୍ବରୁ ଆମେ ସବୁ ପରିବାପତ୍ର କାଟିକି ରଖିଦେଇଥିଲେ ଖୁବ୍ କମ୍ ସମୟରେ ଏଇଟା ହେଇଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ଦେବେ। ଯିଏ ଯେତିକି କ୍ୱାଣ୍ଟିଟିର କରୁଥିବେ, ସେଇ କ୍ୱାଣ୍ଟିଟିର କରିବେ। କିନ୍ତୁ ସୁଜି ଟିକେ ଆଗ ଭାଜିକି ରଖିଦେଇଥିବେ। ସୁଜି ଟିକେ ଆଗ ଭାଜିକି ରଖିଦେଇଥିବେ। ଗୋଟେ ପଟ ସାଇଡ଼୍ରେ ଆମେ ଏବେ ପରିବା ଭାଜୁଛେ, ଆଉ ଗୋଟେ ପଟ ସାଇଡ଼୍ରେ ଗରମ ପାଣି ଦେଇ ବସେଇଦେବେ। ଯେତିକି ସୁଜି ନେଇଥିବେ, ଗିନାଟେ ଯଦି ସୁଜି ନେଇଥିବେ, ତାହେଲେ ଅଢ଼େଇ ଗିନା ପାଣି ଦେବେ। 2 ଗିନା ଅଧା ପାଣି ଗରମ ପାଣି କରିଦେଇଥିବେ। ଗରମ ପାଣି କଲେ ଆମର ଶୀଘ୍ର ରୋଷେଇଟି ହେବ ନା। ଗରମ ପାଣିର ବି ଟେଷ୍ଟ ଅଲଗା ଥାଏ, ଥଣ୍ଡା ପାଣିର ଟେଷ୍ଟ ଅଲଗା ଥାଏ, ଗରମ ପାଣିର ଟେଷ୍ଟ ବି ଅଲଗା ଥାଏ। ବର୍ତ୍ତମାନ ମୁଁ ପରିବା ଯେଉଁ ରଖିଥିଲି, ସବୁ ପରିବାକୁ ମିଶେଇକିରି ବର୍ତ୍ତମାନ ଭାଜି ଦେଉଛି। ପରିବାକୁ ଭାଜିଦେବେ ଟିକେ ସମୟ। ଭାଜି ହେଇଗଲେ ପରିବାର ଟିକେ ଟେଷ୍ଟ ଆସିବ। ବର୍ତ୍ତମାନ ଆଳୁ, ପିଆଜ, ଗାଜର, ବିଟ୍, ଟମାଟୋ ସବୁ ଯାହା ଥିଲା, ସବୁ ପରିବା, ଯେତେ ଯାହା ଘରେ ଥିବ ପରିବା, ତାକୁ ପକେଇକି କଲେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଏଇଠି ପକେଇଛି ସବୁ। ଟମାଟୋ କାଟିକି ରଖିଦେଇଛି। ଦୁଇଟି ଟମାଟୋ ମୁଁ କାଟିଥିଲି। ପ୍ରାୟ 200 ଗ୍ରାମ ଖଣ୍ଡେ ମୁଁ ସୁଜି ନେଇଛି। 200 ଗ୍ରାମ ସୁଜି ପାଇଁ ପରିବା ନେଉଛି। ଯିଏ ଯେତିକି ପରିବାର କ୍ୱାଣ୍ଟିଟି ସେମିତି କିଛି ନଥାଏ, ଯିଏ ଯେତିକି ଅଧିକା କମ୍ କରିପାରିବେ। ଯାହାକୁ ଯେଉଁ ପରିବା ପସନ୍ଦ ନଥିବ, ସେ ପରିବାଟା ସେ ନ ପକେଇଲେ ବି ଚଳିବ। କିନ୍ତୁ ପରିବା ଟିକେ, ସବୁ ପ୍ରକାର ପରିବା ଖାଇଲେ ଆମ ପାଇଁ ଭଲ। ତେଣୁ ସବୁ ପ୍ରକାର ପରିବା ପକାଇଲେ ଭଲ। ଏଠି ବିନ୍ସ, ମଟର ଛୁଇଁ ଯଦି ଥିଲେ ପକାଇଲେ ବି ମଧ୍ୟ ଆହୁରି ଭଲ ଲାଗିବ। ମୁଁ ଗୋଟେ ପଟ ସାଇଡ଼୍ରେ ଗରମ ପାଣି ବସାଇ ଦେଇଛି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକାଇ ଦେଇଛି। ଆଉ ମକା କ'ଣ, ମିଠା ମକା, ଇଏ ମିଠା ମକା ପକାଇ ଦେଇକି ବର୍ତ୍ତମାନ ମୁଁ ଭଜାଟି ପ୍ରସ୍ତୁତ କରିଦେଲି। ଗରମ ପାଣି ରଖିଥିଲି, ସେ ଗରମ ପାଣିକି ବର୍ତ୍ତମାନ ସେ ଭଜାରେ ପକାଇଦେଲି। ଭଜାରେ ପକାଇ ସାରିଲା ପରେ ସୁଜି ଭାଜିକି ଆମେ ରଖିଛେ, ସେଇ ଭଜା ସୁଜିକି ଏବେ ଦେଇଦେବା। ଜାଳ ସ୍ଲୋ କରିକି ଆମେ ଏଇ ଭଜା ସୁଜିକି ପକାଇବା। ଯେତେବେଳେ ଜାଳ କେବେ ହେଲେ ହାଇ କରିବେନି। ଜାଳ ସ୍ଲୋ କରିକି ବର୍ତ୍ତମାନ ପକାଇବା। ପକାଇକି 5 ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ କରିବା। ଏପଟ ସେପଟ କରିକି ତାପରେ ଆମେ ଟିକେ ଘୋଡ଼େଇକି ରଖିଦେବା। 5 ମିନିଟ୍ ଖଣ୍ଡେ ଏମିତି ଜାଳ ଏପଟ ସେପଟ କରିବା, 5 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିବା। ରଖିଲେ ସୁଜି ଉପମାଟି ପୁରା ଝୁରଝୁରା ହେଇକି ଭଲ ଟେଷ୍ଟ ରହିବ ଆଉ ଚିପକା ଚିପକା ଆଉ ହେବନି। ଗୋଟେ ସୁଜି ଉପମା କଲାବେଳେ ମୋଟା ଦାନାର ସୁଜି ନେଲେ ଆହୁରି ଭଲ। ମୋଟା ଦାନାର ସୁଜି ନେଲେ ସେ ଟେଷ୍ଟ ଉପମାଟି ହେଇଥାଏ ନା ଝୁରଝୁରା ଉପମାଟି ହେଇଥାଏ। ବର୍ତ୍ତମାନ ଉପମାଟି ହେଇଗଲା। ଆମେ ଘୋଡ଼େଇକି ପ୍ରାୟ 5 ମିନିଟ୍ ଖଣ୍ଡେ ରଖିଦେବା। 5 ମିନିଟ୍ ଘୋଡ଼େଇକି ରଖିଲା ପରେ ବର୍ତ୍ତମାନ ଦେଖନ୍ତୁ, ଉପମାଟି ପୁରା ନରମ ହେଇଛି ଆଉ ଝୁରଝୁରା ହେଇଛି।
ଦୋକାନଠୁ ବି ଆହୁରି ବହୁତ ବଢ଼ିଆ ଉପମା ହେଇଛି ଏ ଟେଷ୍ଟି। ଦୋକାନରେ ତ ଏତିକି ପରିବା ଦେବେନି, କିନ୍ତୁ ଆମେ ଘରେ ତିଆରି କରୁଛେ, ଆମ ପସନ୍ଦର ପରିବା ପକାଇକି କଲେ ଦେହ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ପିଲାମାନେ ଯେଉଁମାନେ ଖାଉନଥିବେ ବି ମଧ୍ୟ ଏମିତି ଉପମା କରିକି ଦିଅନ୍ତୁ, ନିଶ୍ଚିତ ସେମାନେ ଖାଇବେ।